ଆରଟିଆଇ କର୍ମୀ ଙ୍କ ସୁରକ୍ଷା ଆମର ଦାବି। ଆରଟିଆଇ କର୍ମୀ ଙ୍କ ସୁରକ୍ଷା ଆମର ଦାବି।
ମାର୍ଶାଘାଇ ଆଇଆଇସି ତୁରନ୍ତ ବହିଷ୍କାର ଆମର ଦାବି।
ମାର୍ଶାଘାଇ ସୂଚନା ଅଧିକାର କର୍ମୀ ତଥା ସାମ୍ବାଦିକଙ୍କୁ ନ୍ୟାୟ ଦାବିରେ ପୁଲିସ ମୁଖ୍ୟାଳୟରେ ଗଣବିକ୍ଷୋଭ ଓ ନାରାବାଜି। ବହୁ ଚର୍ଚ୍ଚିତ ମାର୍ଶାଘାଇ ଅଞ୍ଚଳର ନିର୍ଭୟ ଖବରକାଗଜର କାର୍ଯ୍ୟରତ ସାମ୍ବାଦିକ ତଥା ସୂଚନା ଅଧିକାର କର୍ମୀ ଆଳୟ ସାମନ୍ତରାୟଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାକୁ ଦୀର୍ଘଦିନ ବିତି ଯାଇଥିଲେ ସୁଦ୍ଧା ମାର୍ଶାଘାଇ ଥାନା ଆଇଆଇସି ନିକଟରେ ଅଭିଯୋଗ ପରେ ଦୁର୍ବୃତ୍ତମାନଙ୍କ ବିରୋଧରେ କୌଣସି ମାମଲା ରୁଜୁ ନ କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁଲିସର ବୈମାତୃକ ମନୋଭାବ ତଥା ମାଫିଆମାନଙ୍କ ସହିତ ମଧୁଚନ୍ଦ୍ରିକା ସାଧାରଣରେ ଚର୍ଚ୍ଚାର ଶରବ୍ୟ ହୋଇଥିବା ବେଳେ ଏହାକୁ ବିରୋଧ କରି ଆଜି ଓସା ପକ୍ଷରୁ କଟକସ୍ଥିତ ପୁଲିସ ମୁଖ୍ୟାଳୟଠାରେ ଗଣବିକ୍ଷୋଭ ଓ ପ୍ରତିବାଦ କରାଯାଇଥିଲା। ଏହି ପ୍ରତିବାଦକୁ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ କରାଯାଇଥିବା ବେଳେ ବିକ୍ଷୋଭକାରୀମାନେ ନାରାବାଜି ପ୍ରଦର୍ଶନ କରିଥିଲେ। ଏହି ଗଣବିକ୍ଷୋଭରେ ବହୁ ଓସା କର୍ମୀ, ରାଜ୍ୟ ସାମ୍ବାଦିକ ସଂଘ ସମେତ କଟକ ଚୌଦ୍ୱାର ବିକାଶ ପରିଷଦ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା କାର୍ଯ୍ୟରତ ସାମ୍ବାଦିକ ତଥା ସୂଚନା ଅଧିକାର କର୍ମୀ ଆଳୟ ସାମନ୍ତରାୟଙ୍କୁ ପୁଲିସ ମହାନିର୍ଦ୍ଦେଶକ ତୁରନ୍ତ ନ୍ୟାୟ ପ୍ରଦାନ କରିବା ସହିତ ମାର୍ଶାଘାଇ ଥାନା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଯଦି ଏହି ସ୍ପର୍ଶକାତର ଘଟଣାରେ ସାମ୍ବାଦିକଙ୍କୁ ଉଚିତ ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ରାଜ୍ୟ ସାମ୍ବାଦିକ ସଂଘ ବ୍ୟାପକ ଭାବେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
କର୍ମୀ ହେଲେ ଆମ ଦେଶର ଗୋଟେ ସୁରକ୍ଷା କବଚ କହିଲେ ଚଳିବ, କାହିଁକି ନା ସବୁ ପ୍ରକାରର ଦୁର୍ନୀତିକୁ ଲୋକଲୋଚନ ଆଣିବା ହେଲା ଆରଟିଆଇ କର୍ମୀଙ୍କ କାମ। ଯଦି ଆମେ ଦୁର୍ନୀତିକୁ ଲୋକଲୋଚନକୁ ଆଣିବୁ ଆଉ ସରକାର କିମ୍ବା ପୁଲିସ ସେଥିରେ ପଦକ୍ଷେପ ନ ନେବେ, ତାହେଲେ ଆମେ ଏଠି କ'ଣ କରିପାରିବୁ? ଆମେ ତ ଆଇନକୁ ହାତରେ ନେଇପାରିବୁନି, ଆଇନ ତ ପୁଲିସ ହାତରେ ଅଛି। ତେଣୁ ମାର୍ଶାଘାଇ ପୁଲିସ ଏଠି ଯଥାଶୀଘ୍ର ଆଳୟ ସାମନ୍ତରାୟଙ୍କ କେସ୍ ରୁଜୁ କରୁ ଏବଂ ଦୋଷୀଙ୍କ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରୁ। ନହେଲେ ଆମେ ପୁଣି ଶାଣିତ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଆମେ ଆମର ରାଜ୍ୟପାଳଙ୍କ ବାସଭବନ ଘେରାଉ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆହ୍ୱାୟକ।
ଆଜିର ଯେଉଁ
ଦେଖନ୍ତୁ, ବିକ୍ଷୋଭ ବହୁତ ସରିଲା ପରେ ଆଜି ଆମେ ବିକ୍ଷୋଭ କଲୁ। ଆକ୍ଚୁଆଲି ଆମର ଯେ ସାମ୍ବାଦିକ ତଥା ସୂଚନା କର୍ମୀ ଆଳୟ ସାମନ୍ତରାୟ, ତାକୁ ମରଣାନ୍ତକ ଆକ୍ରମଣ କରାଗଲା। ଏ ବାବଦରେ ମାର୍ଶାଘାଇ ଥାନାକୁ ମଧ୍ୟ ଲିଖିତ ଅଭିଯୋଗ କରାଗଲା। SP, SDPO, IG, DG ସମସ୍ତଙ୍କୁ ଅଭିଯୋଗ କରାଗଲା। ସିସିଟିଏନ୍ଏସ୍ରେ ମଧ୍ୟ ଅଭିଯୋଗ ଦିଆଗଲା। ତଥାପି ଘଟଣାର 19 ଦିନ ପରେ ମଧ୍ୟ କୌଣସି ମାମଲା ରୁଜୁ ହେଲା ନାହିଁ କି କୌଣସି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଗଲା ନାହିଁ। ଏଇଥିପାଇଁ ନିଆଗଲା ନାହିଁ ଯେ ନିଜେ ଆଇଆଇସି ଆଦେହରେ ଷଡ଼ଯନ୍ତ୍ରକାରୀ, ସେ ତାଙ୍କ ବିରୋଧରେ ବାରମ୍ବାର ନ୍ୟୁଜ୍ ହେବାରୁ ସେ ସାମ୍ବାଦିକ ଆକ୍ରମଣ କରୁଛନ୍ତି। ସାମ୍ବାଦିକ ଆକ୍ରମଣ କରିବା କି ତାଙ୍କ ନାଁରେ ମିଛ ମାମଲା ଦେବାଟା ନୂଆ ଘଟଣା ନୁହଁ। କେନ୍ଦ୍ରାପଡ଼ା ଜିଲ୍ଲାରେ 6 ବର୍ଷ ହେଲା ଅଛନ୍ତି। ପୂର୍ବରୁ ଟାଉନ୍ ଥାନାରେ ଥିଲେ। କୋଭିଡ଼ ସମୟରେ ଅନେକ ସାମ୍ବାଦିକ ନାଁରେ ମଧ୍ୟ ମାମଲା କରିଛନ୍ତି, ଅନେକ ଲୋକଙ୍କ ଜୀବନ ବର୍ବାଦ କରିଛନ୍ତି ମିଛ ମାମଲା ମଧ୍ୟ ଦେଇ। ଏଇଟା ଜ୍ୟୋତିରଞ୍ଜନ ସାମନ୍ତରାୟ ପାଇଁ କିଛି ନୂଆ କଥା ନୁହଁ। ଆହୁରି ତା ପୂର୍ବରୁ ବିବାଦରେ ଥିଲେ। ଏଇ କଟକରେ ମଧ୍ୟ ପୋଲିସରେ ଥିଲେ, ଆମର ରେଲୱେ ପୋଲିସର ଷ୍ଟେସନରେ ଥିଲେ। 30 କେଜି ଗଞ୍ଜେଇ ମଧ୍ୟ ଚୋରାରେ ବିକ୍ରି କରିଥିଲେ, ଯାହାର ଭିଜିଲାନ୍ସ କେସ୍ ମଧ୍ୟ ଚାଲିଛି, ହାଇକୋର୍ଟରେ ମଧ୍ୟ କେସ୍ ଚାଲିଛି। ଏଇଭଳି ବିଭିନ୍ନ ଘଟଣା। ସେ ଜଣେ ପେଶାଦାର ଅପରାଧୀ ଭଳି ବ୍ୟବହାର କରନ୍ତି। ଏ ଜନତା ହେଉଛନ୍ତି ଦେଶର ମାଲିକ। ଜନତାଙ୍କ ସେବା ପାଇଁ ଆପଣମାନଙ୍କୁ ନିଯୁକ୍ତି ଦିଆଯାଇଛି।
ନାଇଁ, ବାସ୍ତବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସୂଚନା ଦେଇ କର୍ମୀମାନଙ୍କ ଆକ୍ରମଣ ଏଇଟା ନୂଆ ନୁହେଁ। ବାରମ୍ବାର ଅନବରତ ଭାବରେ କେନ୍ଦ୍ରାପଡ଼ାରେ ଘଟୁଛି। ଆଜି ଯେଉଁଭଳି ଭାବରେ ଆଳୟ ସାମନ୍ତରାୟଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ମରଣାତ୍ମକ ଆକ୍ରମଣ କରାଗଲା ଏବଂ ସେ ସମ୍ପର୍କରେ ସେ ଅଲରେଡ଼ି ଅଭିଯୋଗ ବି କରିଛନ୍ତି, ଏଫଆଇଆର୍ ବି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ତାଙ୍କ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରାଗଲା ନାହିଁ। ଆଉ ପୂର୍ବରୁ ଆମେ ମଧ୍ୟ ବି ଡିଜି ଅଫିସକି ଯାଇକି ଭୁବନେଶ୍ୱର ବି ଦେଇଥିଲୁ, ତାପରେ ଏସ୍ପିକି ମଧ୍ୟ ବି ଦିଆଯାଇଛି, ଆଇଜିଙ୍କି ବି ଦିଆଯାଇଥିଲା। ଆଜି ପୁଣି ଆମେ ଆସ୍ତେ ଆସ୍ତେ ଆସିଥିଲୁ ଆଜି ଡିଜିଙ୍କି ଭେଟିବା ପାଇଁ ବିଭିନ୍ନ ସଂଗଠନ ତରଫରୁ। ଡିଜି ବି ଆଜି ଟାଇମ୍ ଦେଲେ ନାହିଁ, କିନ୍ତୁ ଯାହା ହଉ ଆଇଜିଙ୍କି କୁହାହେଲା, ଇନଷ୍ଟ୍ରକ୍ସନ୍ ଦିଆହେଲା, ସେ ଆମକୁ ଟାଇମ୍ ଦେଲେ, ବହୁତ ଶୁଣିଲେ ଏବଂ କହିଲେ ଯେ ମୁଁ ତାଙ୍କୁ ଡାଇରେକ୍ସନ୍ ଦେଉଛି ଯେମିତି ହେଲେ କେସ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ। ଆମେ କହିଲୁ ଯେ ଆମେ ଯେଉଁ ଏଫଆଇଆର୍ ଦେଇଛୁ, ଯେଉଁ ଜ୍ୟୋତି ପାଣିଗ୍ରାହୀଙ୍କ କଥା କହୁଛୁ, ଜ୍ୟୋତି ସାମନ୍ତରାୟଙ୍କ କଥା କହୁଛୁ ଯେ ଏଇଟା ହେଉଛି ଆମର ଆଲିଗେସନ୍। ଆମେ ଅନୁଭବ କରୁଛୁ ଯେ ଇଏ ଆ ପଛରେ ଜଣେ ବଡ଼ ଷଡ଼ଯନ୍ତ୍ରକାରୀ ଏବଂ ଏଇ ଘଟଣାଟା ଘଟେଇଛନ୍ତି। ପୋଲିସ ତଦନ୍ତରେ ଜଣାପଡ଼ିବ ସତ ନା ମିଛ। କିନ୍ତୁ ପୋଲିସ ଆଦୌ କେସ୍କୁ ରେଜିଷ୍ଟ୍ରି କରିବ ନ କରିବା, ତଦନ୍ତ ନ କରିବା, ତାହେଲେ ଏଠୁ ଘଟଣା ସୂଚଉଛି ଯେ ପୋଲିସ ସେଠି ଲୋକମାନଙ୍କର ଧନ ଜୀବନ ବା ସୁରକ୍ଷା।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।